ରେଜଲ୍ଟ ତ ଆସିଗଲା। ତେବେ ଯଦି ଆପଣଙ୍କର ମାଟ୍ରିକ ରେଜଲ୍ଟରେ କମ୍ ମାର୍କ ଆସିଥାଏ ଏବଂ ଆପଣମାନେ ପୁନଃ ଯାଞ୍ଚ କରିବାକୁ ଚାହୁଁଥାନ୍ତି, ତାହେଲେ କେମିତି କରିବେ? ଏଥିପାଇଁ ଆପଣମାନଙ୍କୁ କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ କେବେଠାରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ, ତାହା ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏଥର ମାଟ୍ରିକ ପରୀକ୍ଷା ରେଜଲ୍ଟ ଆସିଯାଇଛି ଏବଂ ସ୍କୁଲର ପାସ୍ ହାର ମଧ୍ୟ ଅଧିକ ରହିଛି। ତେବେ 3273 ବିଦ୍ୟାଳୟ 100% ପରୀକ୍ଷାର୍ଥୀ ପାସ୍ ମଧ୍ୟ ହୋଇଛନ୍ତି। ସେହିପରି ଗତ ବର୍ଷ ପରି ଏଥର କୌଣସି ବି ବିଦ୍ୟାଳୟରେ ଶୂନ ରେଜଲ୍ଟ ଆସିନାହିଁ। ତେଣୁ ଏଥର ସିଟ୍ ମିଳିବା ବି ଆପଣମାନଙ୍କୁ ଟପ୍ ଲେବୁଲର ହୋଇପାରେ। ଯେଉଁ ପିଲାଙ୍କର ରେଜଲ୍ଟକୁ ନେଇ ସାଟିସ୍ଫ୍ୟାକ୍ସନ୍ ନାହିଁ, ସେମାନେ କେମିତି ପୁନଃ ଯାଞ୍ଚ କରିପାରିବେ ଏବଂ କେଉଁ ୱେବସାଇଟ୍ରେ କରିବେ, ଆସନ୍ତୁ ଜାଣିବା। ସେଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମାଟ୍ରିକ ଫଳାଫଳ ସମ୍ପର୍କରେ କୌଣସି ଯଦି ଆପଣଙ୍କର ସନ୍ଦେହ ଅଛି କିମ୍ବା ସୂଚନା ଏବଂ ତଥ୍ୟ ପାଇବା ପାଇଁ ଆପଣମାନେ ଚାହୁଁଥାନ୍ତି, ତାହେଲେ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ନମ୍ବର ଜାରି କରାଯାଇଛି। ସେହି ନମ୍ବର ଗୁଡ଼ିକ ହେଉଛି 06712412060 ଏବଂ 2412059 ଏବଂ 8763088890। ଏହି ହେଲ୍ପଲାଇନ୍ ଜରିଆରେ ଆପଣମାନେ ମଧ୍ୟ ବୋର୍ଡ଼ କାର୍ଯ୍ୟାଳୟକୁ ସମ୍ପର୍କ କରିପାରିବେ। ତେବେ ଉକ୍ତ କଣ୍ଟ୍ରୋଲ ରୁମ୍ ଗତକାଲି 9ଟାରୁ କାର୍ଯ୍ୟକ୍ଷମ ହୋଇଛି। ତେବେ ସକାଳ 10ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଯେତେବେଳେ ବି ଚାହିଁଲେ ଯୋଗାଯୋଗ କରି ଆପଣଙ୍କର ଅସୁବିଧା ଜଣାଇ ପାରିବେ। ଯଦି ଆପଣଙ୍କ କୌଣସି ବିଷୟ ହେଉ କିମ୍ବା ସମୁଦାୟ ଛଅଟି ଯାକ ବିଷୟରେ ମୂଲ୍ୟାୟନକୁ ନେଇ ଯଦି କିଛି ବି ସନ୍ଦେହ ଅଛି କିମ୍ବା ଡାଉଟ୍ ଅଛି, ଦୂର କରିବା ପାଇଁ ଆପଣମାନେ ବୋର୍ଡ଼ ପକ୍ଷକୁ କଣ୍ଟାକ୍ଟ କରିପାରିବେ। ଉତ୍ତର ଖାତାକୁ ପୁନଃ ଯାଞ୍ଚ କିମ୍ବା ରିଚେକିଂ ଏବଂ ରିଆଡ଼ିସନ୍ ସହ ଉତ୍ତର ଖାତାର ଜେରକ୍ସ କପି ନେବା ପାଇଁ ଆପଣମାନେ ଶନିବାର ଠାରୁ, ଅର୍ଥାତ୍ ଗତକାଲି, ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରେ ହିଁ ଆବେଦନ କରିପାରିବେ। ଆବେଦନର ଶେଷ ସମୟ ରହିଛି 16 ତାରିଖ ଯାଏଁ। ସେହିପରି ଯଦି ଆପଣମାନେ ଷ୍ଟେଟ୍ ଅପସନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ଏବଂ ମଧ୍ୟମ ପରୀକ୍ଷାର୍ଥୀମାନେ ଚେକିଂ, ରିଆଡ଼ିସନ୍ ଏବଂ ଜେରକ୍ସ କପି ନେବା ପାଇଁ ବୋର୍ଡ଼ କାର୍ଯ୍ୟାଳୟରେ ସିଧାସଳଖ ମଧ୍ୟ ଆବେଦନ କରିପାରିବେ। ତା ସହିତ 3 ଦିନରେ ଆପଣମାନଙ୍କୁ ମିଳିଯିବ ଡିଜିଟାଲ ସାର୍ଟିଫିକେଟ୍। ଶୁକ୍ରବାର ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଆସନ୍ତା 3 ଦିନ ଭିତରେ ପାସ୍ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ନେଇ ବୋର୍ଡ଼ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ ସରିଛି। ଏହି ଡିଜିଟାଲ ସାର୍ଟିଫିକେଟ୍କୁ ଆପଣମାନେ ବୋର୍ଡ଼ର ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତେବେ ହାର୍ଡ଼ କପି ସାର୍ଟିଫିକେଟ୍ ଆପଣମାନେ ବିଦ୍ୟାଳୟ ସ୍ତରରୁ ହିଁ ପ୍ରଧାନ ଶିକ୍ଷକ ଠାରୁ ପରବର୍ତ୍ତୀ ସମୟରେ ନେବେ। ତେବେ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ମୋ ଦ୍ୱାରା ଯେତିକି ବି ସମ୍ଭବ ଆପଣମାନଙ୍କୁ କମେଣ୍ଟ ବକ୍ସ ଜରିଆରେ ମୁଁ ଜଣାଇବି।